ଫ୍ରେଣ୍ଡସ୍, ସମସ୍ତେ ଆସିକି ମନ୍ଦିର ପହଞ୍ଚିଗଲେ ଏବେ ଘରୁ। ତ କତିମା, ନମ କରତେ ଆସିଛ କି? ନମ କରତେ ଆଇଛ?
ତାର ଆଜି କବଚ ହବ।
କବଚ ନବ, ମହାମୃତ୍ୟୁଞ୍ଜୟ କବଚ ନବ, ଅଭିଷେକ ହବ।
ଅଭିଷେକ।
ତ
ଫୁଲମାଳ ତିଆରି ହେଉଛି।
କାହା ପାଇଁ ତିଆରି କରୁଛ ଫୁଲମାଳ?
ଶିବଙ୍କ ପାଇଁ।
ଆଉ ଆଜି ପୂଜା କାହା ପାଇଁ ହେଉଛି?
ଆମ ଭାଣିଜୀ ଛୁଆ ଆଉ ମୋ ଝିଅର ଶିବ ପାଖରେ ଅଭିଷେକ ହେଉଛି।
ତାହେଲେ କାମ ଆରମ୍ଭ ହେଇଯାଇଛି?
ହଁ, କାମ ଆରମ୍ଭ ହେଇଯାଇଛି।
ଭୋକ ଲାଗିଛି?
ହଁ, ଭୋକ ତ ଲାଗିଛି ପ୍ରବଳ।
ସକାଳେ ଖାଇଛ କିସ?
ମନଷ୍ଟାର ଗୋଟେ ଖାଇଛି।
ମନଷ୍ଟାର ଖାଇଛ?
ହଁ।
ଆଉ କିଛି ଖାଇନ?
ନା।
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new blog. ମୁଁ ସମୀର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ଲଙ୍ଗଳେଶ୍ୱର ମାର୍କେଟ। ତ ମାର୍କେଟିଂ କରିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୁଁ ମାର୍କେଟିଂ କରିବା ପାଇଁ ଯାଉଛି। ଆଜି ହେଉଛି ଆମ ଘରେ ଗୋଟେ ଅନୁଷ୍ଠାନ ଅଛି। ତ ମୋ ଝିଅର ଏବଂ ମୋ ଭାଣିଜୀର ଶିବାଭିଷେକ ହେଉଛି। ତ ସେଥିପାଇଁ ମୁଁ ମାର୍କେଟିଂ କରିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ।
15 minutes later.
Friends, ବର୍ତ୍ତମାନ ପହଞ୍ଚିଗଲି ଲଙ୍ଗଳେଶ୍ୱର ମାର୍କେଟ। ଲଙ୍ଗଳେଶ୍ୱର ମାର୍କେଟରେ ପହଞ୍ଚିଛି, ଦେଖିପାରୁଥିବେ। ବର୍ତ୍ତମାନ ମାର୍କେଟିଂ ସରିଗଲା, ବର୍ତ୍ତମାନ ଯିବା ଫଳ ନେବା ପାଇଁ। ତ ଚାଲନ୍ତୁ, ଫଳ ମାର୍କେଟକୁ ଯିବା।
5 minutes later.
Finally ଆସିକି ପହଞ୍ଚିଗଲା ଫଳ ମାର୍କେଟରେ। ଆଉ ଭାଇ ଆମର କହୁଛନ୍ତି ଫଳ ଡାଉନ୍, ଫଳ ରେଟ୍ ଡାଉନ୍ ହେଇନାହିଁ, ସେମିତିକା ଅଛି। ଭାଇ, କେତେ ଆପେଲ୍ କେତେ? ହଁ ଆଜ୍ଞା, ଏଟା 100, ଏଟା 120। ଆଉ ଇଏ ଭଲ ହେବ ନା ଇଏ ଭଲ ହେବ? ଫଳ ନେଇ ସାରେ, ତାହେଲେ ଆପଣଙ୍କୁ ଦେଖେଇବି। ଆମର ଫଳ ନିଆ ସରିଗଲା, କଦଳୀ ଫଳ ସବୁ ନେଇ ସାରିଲେ। ତ ବର୍ତ୍ତମାନ ଯିବା କାମଳିଆ ଦୋକାନକୁ, ବର୍ତ୍ତମାନ ଗୋଟେ ନାଗ ନେବା ପାଇଁ। ଚାଲନ୍ତୁ, ନାଗ ନେବା ପାଇଁ ଏମ୍ପି ଜୁଏଲର୍ସକୁ, ଲଙ୍ଗଳେଶ୍ୱର ଏମ୍ପି ଜୁଏଲର୍ସକୁ ପହଞ୍ଚାଇଛି। ତ ଆପଣମାନେ ଦେଖନ୍ତୁ ଏମ୍ପି ଜୁଏଲର୍ସ। ତ ଏଇଟା ହେଉଛି ତାଙ୍କ ଘର। ଆମେ ଏଠି ପହଞ୍ଚି ଯାଇଛେ ବର୍ତ୍ତମାନ ଆସିକି।
One hour later.
ଦେଖି ଦେଖି ଦେଖି, ଇଆଡ଼େ ଦେଖି। କିଛି ହେଇଛି, କିଛି ହେଇଛି କିଛି। ଫ୍ରେଣ୍ଡସ୍, ସମସ୍ତେ ଆସିକି ମନ୍ଦିର ପହଞ୍ଚିଗଲେ ଏବେ ଘରୁ। ତ କତିମା, ନମ କରତେ ଆସିଛ କି?
ସେ ତାର ଆଜି କବଚ ହବ।
ନମ କରତେ ଆଇଛ? କବଚ ନବ, ମହାମୃତ୍ୟୁଞ୍ଜୟ କବଚ ନବ, ଅଭିଷେକ ହବ।
ଅଭିଷେକ।
ତ ମୋ ଭାଣିଜୀ ବି ଆସିଛି। କୁଚୁ, ଆଜି କିସ କରତେ ଆସିଛ? ନମ କରତେ ଆସିଛ? ଏ ହେଉଛି ମହାଦେବ ମନ୍ଦିର, ମହାଦେବ ଏଠି ଅଛନ୍ତି। ତ ବର୍ତ୍ତମାନ ମାମୁଁକୁ ଅପେକ୍ଷା, ମାମୁଁ ଆସିଲେ ପୂଜା ଆରମ୍ଭ ହେବ। ବାବା ସେଠି ଅଛନ୍ତି, ଗୋଡ଼ ହାତ ଧୋଉଛନ୍ତି। ତ ବର୍ତ୍ତମାନ ମାମୁଁ ଆସୁଛନ୍ତି। ସେଇପଟେ, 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 ସେଇପଟେ।
ମୋ ମାମୁକୁ
ଗାଡ଼ି ବ୍ୟାକ୍ କରିସ୍, ତାପରେ ଆଖିକି ନେଇସ୍।
ମୋ ମାମୁକୁ ଶୀତ ବେଶୀ। ଆଜି ମାମୁକୁ ତୁମେ ଘୁରି ପଡ଼ିକି ତୁମେ ଜ୍ୟାକେଟ୍ ପିନ୍ଧିକି ଯାଇଛ, ଗାଧେଇନି।
ଗ୍ରାମର କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି, ଗ୍ରାମର କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ କର। ହେଲେ କେସ୍ କାସ୍ ମାଲି ମକଦ୍ଦମା କିଛି ହେବନି। ହଁ, ନହେଲେ ଠକିଯିବା ବହୁତ।
ହଁ, ଶୀତ ବର୍ଜନ ଲାଗୁଛି।
ତମେ ଆଜି ଗାଧିନ ତାହେଲେ ଆଉ।
ଡେଲି କାଲି ଗାଧୋଇନି, ଆଜି ଗାଧୋଇଛି, ଡେଲି ଗାଧୋଇଛି।
ଜ୍ୟାକେଟ୍ ପିନ୍ଧିକି ଆଇଛ ମାନେ ଗାଧେଇନ।
ଶୀତ ଲାଗୁଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଫୁଲ ନେବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ରୁହନ୍ତୁ, ଗଲେ ଫୁଲ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲି ଫୁଲ ନେବା ପାଇଁ। ତ ଯଜମାନ ଘରେ ଆସିକି ପହଞ୍ଚିଯାଇଛି ଫୁଲ ନେବା ପାଇଁ। ତ ଏବେ ଫୁଲ ନେବି। ଦେଖନ୍ତୁ, ୟାଙ୍କର ଫୁଲ ଗଛ ବହୁତ ଅଛି, ସେଇଥିପାଇଁ ୟାଙ୍କୁ କଲ୍ କରି କହିଥିଲି ଫୁଲ ତୋଳିକି ରଖିବା ପାଇଁ। ତ ଏବେ ଆସିଛି, ଫୁଲ ନେବି, ମନ୍ଦିରକୁ ଯିବି। ତ ଫ୍ରେଣ୍ଡସ୍, ଏଠୁ ଫୁଲ ନିଆ ସରିଗଲା। ତ ଦେଖନ୍ତୁ ଏଇ ଫୁଲ, ତ ଯେତେ ଫୁଲ ଅଛି। ତ ଆଉ ଗୋଟେ ଘରକୁ ଯିବା ଫୁଲ ନେବା ପାଇଁ। ସେଠି ଫୁଲ ବେଲପତ୍ର ତୋଳିକି ସେ ରଖିଦେଇ ଯାଇଛନ୍ତି। ତ ଚାଲନ୍ତୁ, ତାଙ୍କ ଘରେ ଆସିକି ପହଞ୍ଚିଗଲି। ୟାଙ୍କ ଘରେ କେହି ନାହାନ୍ତି। ତ ମୋତେ ଫୋନ୍ ମାରିକି କହିଦେଇଥିଲେ ଯେ ଫୁଲ ଠାକୁର ପାଖରେ ରଖିଛନ୍ତି। ତ ମୁଁ ଆସିଲି ଏବେ। ଏ ଫୁଲ ବେଲପତ୍ର ଏଇ ଜାଗାରେ ଅଛି, ଦେଖନ୍ତୁ ଆପଣମାନେ। ତ ଫୁଲ ବେଲପତ୍ର ନେବି, ଏବେ ଯିବି। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ମନ୍ଦିର ଗଲେ ଦେଖା ହେବା। ତ ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି ଆମର।
ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ଗୌତମ, ଗୌତମ, ଇଆଡ଼େ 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 ତମ।
ବିଷ୍ଣୁ ଜଗତତ୍ରୟं ତ୍ରିଭୁବନେ ଖ୍ୟାतं च ରାମତ୍ରୟं ଗଙ୍ଗାବାହପଥତ୍ରୟं ସୁବିପୁଳं
ତ ବର୍ତ୍ତମାନ ମହାଦେବଙ୍କ ଘରେ ପୂଜା ଅର୍ଚ୍ଚନା ଚାଲିଛି। ତ ଆଜି ମୋ ଭାଣିଜୀ ଛୁଆର ଏବଂ ମୋ ଝିଅର ଦୁଇ ଜଣଙ୍କ ପାଇଁ ମହାଦେବଙ୍କ ନିକଟରେ ଅଭିଷେକ ହେବ। ମହାଦେବଙ୍କର ନାଁ ହେଉଛି ବାବା କପିଳେଶ୍ୱର ମହାଦେବ। ତ ଏଠି ମା ମନସା ଦେବୀ ଅଛନ୍ତି। ଏଇଟା ହେଲା ମା ମନସାଙ୍କର ମନ୍ଦିର। ତ ବର୍ତ୍ତମାନ ମନ୍ଦିରରେ ତାଲା ମରା ହେଇଛି। ତ ଆମ ଫ୍ୟାମିଲିର ସମସ୍ତେ ବସିଛନ୍ତି, ମୋ ଭେଣୀ ବି ଅଛନ୍ତି।
ରେଣୁକା ବରାହି ବରଦାୟିନି କୁର୍ବନ୍ତୁ।
ଫୁଲମାଳ ତିଆରି ହେଉଛି।
କାହା ପାଇଁ ତିଆରି କରୁଛ ଫୁଲମାଳ?
ଶିବଙ୍କ ପାଇଁ।
ଆଉ ଆଜି ପୂଜା କାହା ପାଇଁ ହେଉଛି?
ଆମ ଭାଣିଜୀ ଛୁଆ ଆଉ ମୋ ଝିଅର ଶିବ ପାଖରେ ଅଭିଷେକ ହେଉଛି।
ତାହେଲେ କାମ ଆରମ୍ଭ ହେଇଯାଇଛି?
ହଁ, କାମ ଆରମ୍ଭ ହେଇଯାଇଛି।
ଭୋକ ଲାଗିଛି?
ହଁ, ଭୋକ ତ ଲାଗିଛି ପ୍ରବଳ।
ସକାଳେ ଖାଇଛ କିସ?
ମନଷ୍ଟାର ଗୋଟେ ଖାଇଛି।
ମନଷ୍ଟାର ଖାଇଛ?
ହଁ।
ଆଉ କିଛି ଖାଇନ?
ନା।
ସେଠି ମୋ ଭଉଣୀ ଠିଆ ହେଇଛି। ରାନୁ, ରାନୁ, ସକାଳେ କ'ଣ ଖାଇଛୁ?
ସାବୁ।
ଆଉ କିଛି ଖାଇନୁ?
ନା। ମନଷ୍ଟାର।
ମନଷ୍ଟାର ଖାଇନୁ?
ମୁଁ ସେ ଖାଇନି, ମତେ ଦେଇଦେଇଛି ବାଧ୍ୟ କରି।
ହଁ।
ମୁଁ ORS ଖାଇଛି ଛୁଆ ଉପରେ।
ହଉ।
ଗଲେ ଭାତ ଖାଇବା ଆଉ।
ତ ବର୍ତ୍ତମାନ ଫୁଲମାଳ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଆମ ମନସା ମନ୍ଦିର, ମନସା ମାଙ୍କର ମନ୍ଦିର। ସେଠି ବାବା ଆଜ୍ଞା।
ଦାସୀ। ସେ ବସିଛନ୍ତି, ସେ ଆମ ମନ୍ଦିର ଦାସୀ।
ଏ ବସିଛନ୍ତି ଆମର ମନ୍ଦିର ଦାସୀ। ଆପଣଙ୍କ ନାଁ କ'ଣ? ନାଁ କ'ଣ?
ତୁମ ନାଁ କିସ?
ତମ ନାମ କି?
ଭୁଲିଛନ୍ତି, ଜାଣିନି ସେ।
ତ ମୋର ଭାଇ ଜଣଙ୍କର ଟିକେ ମେଣ୍ଟାଲିଟି ପ୍ରୋବ୍ଲେମ୍ ଅଛି।
କିସ ଖାଇଲ ତାଙ୍କ ଘର ଏଠି? ତରକାରୀ ଭାତ ଖାଇଲ? ଆଉ?
ଓಂ ନମଃ ଶିବାୟ କପିଳେଶ୍ୱର ମହାଦେବାୟ ଘୃତସ୍ନାନ ନମଃ ଘୃତସ୍ନାନ ନମଃ। ପୁଷ୍ପେ ଏତସ୍ମৈ ମଧୁସ୍ନାନାୟ ନମଃ। ଅଧିପତये ବିଷ୍ଣବେ ନମଃ। ସର୍ବାଭରଣଭୂଷିतं ନୀଳଗ୍ରୀବं ଶଶାଙ୍କାङ्कं ନାଗଯଜ୍ଞୋପବୀତିनं व्याघ्रचर्मतरीयं च वरेण्यमभयप्रदं कमण्डलुख्यसूत्राभ्यां मण्डितं शूलपाणिनं ज्वलन्तं पिङ्गलजटाजुटम्।
ହେଇ ହେଇ, ସେ ଧୋତି ପିନ୍ଧିବୁନି।
କି ସାର୍ କହୁଛି?
ବାନ୍ତି କରିଦେଇଛି ସେ।
ଠିକ ଅଛି, ଦୁଇ ପ୍ରକାର।
ଆଉ ଗୋଟେ ଦେଖନ୍ତୁ।
ସୁଶେଷଣାୟ ଚ ସୁରଥାୟ ଚ ନମଃ ସୁରାୟ ଚ ଦିବିଦିନେ ଚ ନମଃ ମଣିମିନେ ଓಂ ନମଃ ଶିବାୟ। ଓಂ ନମଃ ମଣିମିନେ ଚ କବଚିନେ ଚ ନମଃ ପରିମିନେ ଚ ଗୁରୁଟିନେ ଚ ନମଃ ସୁତାୟ ଚ ସୁତସେନାୟ ଚ ନମଃ ଦୁର୍ଭ୍ୟାୟ ଚ ହରଣ୍ୟାୟ ଚ ନମଃ ଧୃଷ୍ଣବେ ଓಂ ନମଃ ଶିବାୟ। ଓಂ ନମଃ ଧୃଷ୍ଣବେ ଚ ପ୍ରପୁରୁଷାୟ ଚ ବୋଧିସଙ୍ଗେ ଚ ଶ୍ରୀପତେ ଚ ନମଃ ତିଗ୍ରେଶ୍ୱରେ ଚାୟ ଭିନେ ଚ ନମଃ ଆୟୁଧ୍ୟାୟ ଚ ସୁଧର୍ମେ ଚ ନମଃ ଶିବାୟ। ନମଃ ବର୍ଷ୍ୟାୟ ଚ ବର୍ଷ୍ୟାୟ ଚ ନମଃ ବାତ୍ୟାୟ ନମଃ ଶିବାୟ। ନମଃ ନମଃ ବାତ୍ୟାୟ ଚ ରେଶ୍ମ୍ୟାୟ ଚ ନମଃ ବାସ୍ତବ୍ୟାୟ ଚ ବାସ୍ତବ୍ୟାୟ ଚ ନମଃ ସୋମାୟ ଚ ରୁଦ୍ରାୟ ଚ ନମଃ ସ୍ତାମ୍ରାୟ ଚ ହିରଣ୍ୟାୟ ଚ ନମଃ ସଂଗବେ ଓಂ ନମଃ ଶିବାୟ। ଓಂ ନମୋ ସମବାୟ ଚ ଭୈରବାୟ ଚ ନମଃ ଶଙ୍କରାୟ ନ୍ୟାୟ ଚ ନମଃ ଶିବ।
ଓಂ ନମଃ ଶିବାୟ। ଓಂ ନମଃ ଶିଖତ୍ୟାୟ ଚ ପ୍ରବାହଜାୟ ଚ ନମଃ କିଂସାୟ ଚ କ୍ଷେଣାୟ ଚ ନମଃ କପଟ୍ନେ ଚ ପୁଲସ୍ତାୟ ଚ ନମଃ ଇରିଣ୍ୟାୟ ଚ ପ୍ରପର୍ଥ୍ୟାୟ ଚ ନମଃ ବଜ୍ରାୟ ନମଃ ଶିବାୟ। ନମೋ ନମଃ ବଜ୍ରାୟ ଚ କୁଷ୍ଠ୍ୟାୟ ଚ ନମଃ ସ୍ଥୂଳପ୍ୟାୟ ଚ ତସ୍ମାत् ज्ञा सर्वभूत समुद कुशलाय कुसुन्ता नक्लेवाय नारण्य गन्नासरे। ଓಂ ତସ୍ମାत् ज्ञा सर्वभूत रुसामनि जगिरे छन्दांगुषि जगिरे तस्मात् तस्मात् जजायत। ଚନ୍ଦ୍ରପୁଷ୍ପं ଘୋରାୟ ଓಂ କାଳାଭ୍ରମରାଞ୍ଜନା ଚଳନିବଂ ବ୍ୟାଧିତ ପିଙ୍ଗେ କ୍ଷଣं ଖଣ୍ଡେନ୍ଦ୍ୟୁତିମିଶ୍ରିତକରସନୋ ପ୍ରଭିନ୍ନ ଦଂଶାକୁରಂ ସର୍ବାପୁରୁଷାୟ ନମଃ। ତତ୍ପୁରୁଷାୟ ଗନ୍ଧଂ ନମଃ। ତତ୍ପୁରୁଷାୟ ପୁଷ୍ପମୌଷଧ ଧୂପାତ ପୁଷ୍ପ ତତ୍ପୁରୁଷାୟ। ଓಂ ସଂବର୍ତ୍ତାଗ୍ନିତଡ଼ିତ୍ ପ୍ରଦୀପ୍ତ କନକ ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାଦ। ଓಂ ନମଃ ଶିବାୟ। ସୁଗନା ସୁଭାତ ପ୍ରମେୟಂ ଦୟନ୍ତି ବିଭା ତସ୍ୟ ଧାରା।
ମନ୍ଦିର ମା ଅଛନ୍ତି ଏଠି, ମା ମନସା ଦେବୀ ଅଛନ୍ତି ଏଇଠି।
ତାକୁ ତୁମେ ଇଏ କର।
ହଁ, ଆଉ ନା, ଆଉ ନା, ଆଉ ନା, ବାସ୍ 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 ବାସ୍। ପଳେଇ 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 ପଳେଇ, ସରିଛି ସରିଛି। ହେଇଛି ହେଇଛି ହେଇଛି।
ରତ୍ନ ଯିବନ ନା।
ଖାଲି ଭିଡ଼ିଓ କରତେ ଅଛି।
ଜୟ ଜଗନ୍ନାଥ। ରାନୁ, ରାନୁ ଚାହିଁଲୁ।
ଛୋଇଲେ। ତା ମନ।
ଆମର ହୋମ କାର୍ଯ୍ୟ ଆରମ୍ଭ ହେବ।
ପରୁଷି ତିଷ୍ଠ ଛନ୍ଦ ଆପ ଦେବତା ମାର୍ଜନୀ।
ପୂଜା ଅର୍ଚ୍ଚନା ସରିଯାଇଛି। ବର୍ତ୍ତମାନ ହୋମ କାମ ଆରମ୍ଭ ହେବ। ଏବେ ସ୍ତଣ୍ଡିଳ ସାଧନ ହେଉଛି।
ପ୍ରହିଣମି ଦୂରं ଯମରାଜ୍ୟं ଗଚ୍ଛତୁ ରେ ପ୍ରବାହ ଏବାୟମିତରଜାତବେଦା ଦ୍ୱିତୀୟ।
ବର୍ତ୍ତମାନ ଆମର ହୋମ ଚାଲିଛି। ତ ଏଠି ଭେଣୀ ବସିଛନ୍ତି, ଏଠି ମାମୁଁ ବସିଛନ୍ତି, ମାମୁଁ ପୂଜା କରୁଛନ୍ତି। ତ ମୋ ଭଉଣୀ ସେଠି ବସିଛି।
ଓಂ
ତ ଏଠି ମୋ ସ୍ତ୍ରୀ ଆଉ ଛୁଆ ବସିଛି। ତ ଏଠି ମୋ ଭେଣୀ ବସିଛନ୍ତି, ମୋ ଭାଣିଜୀ ମଝିରେ ବସିଛି।
ସ୍ୱାହା। ଓಂ
ଏପଟେ ବସିଛି। ଚାଲିଛି, ବର୍ତ୍ତମାନ ହୋମ ଚାଲିଛି।
ସର୍ବାନ୍
ଘରେ ଗଲେ ଦେଖାହବା।
ସ୍ୱାହା।
ଚାଲନ୍ତୁ, ଜୟ ଜଗନ୍ନାଥ।
ପୁଷ୍ଟାଂ କରିଷ୍ଣମୀଶ୍ୱରୀ ସର୍ବଭୂତାନାଂ ତ୍ୱାମିହ
ଫାଇନାଲି ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, like, comment, share and subscribe କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।